ଭୁବନେଶ୍ୱରରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। ତେବେ ଆବଶ୍ୟକ ଅନୁସାରେ ଆଇସିୟୁ ଏବଂ ଅକ୍ସିଜେନ୍ ସପୋର୍ଟର ଶଯ୍ୟା ରହୁଛି। ତଥାପି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମାନ୍ୟ ଅସୁସ୍ଥ ହେଲେ ରୋଗୀ ଏଠାକୁ ଆସିଯାଉଛନ୍ତି। ଫଳରେ ଗୁରୁତର ରୋଗୀଙ୍କୁ ବେଡ୍ ମିଳିବାରେ ସମସ୍ୟା ହେଉଛି। ଏଥିପାଇଁ ଖୁବ୍ ଶୀଘ୍ର ନୂତନ ଏସ୍ଓପି ଜାରି କରାଯିବ। କେଉଁଭଳି ରୋଗୀ ଏଠାକୁ ଆସିପାରିବେ, ସେ ନେଇ ନିଷ୍ପତ୍ତି ନିଆଯିବ। ସାଧାରଣ ରୋଗୀଙ୍କୁ ଭୁବନେଶ୍ୱରରେ ଥିବା ସରକାରୀ ହସ୍ପିଟାଲରେ ଗ୍ରହଣ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେହିପରି କୋଭିଡ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ରେମଡେସିଭିର ସଙ୍କଟ ଦେଖାଦେଉଛି। କମ୍ପାନୀ ପକ୍ଷରୁ ଯୋଗାଣ ବନ୍ଦ ଥିବା କାରଣରୁ ଏହି ସମସ୍ୟାରେ ବର୍ତ୍ତମାନ ସମୟରେ ଥିବା ନେଇ ସୂଚନା ମିଳୁଛି। ତେବେ ଭୁବନେଶ୍ୱରର ସମସ୍ତ ସରକାରୀ ହସ୍ପିଟାଲରେ କୌଣସି ସୁବିଧା ନାହିଁ, ଯଥେଷ୍ଟ ପରିମାଣର ରେମଡେସିଭିର ମହଜୁଦ ଥିବା କହିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱରରେ କୋଭିଡ ସିଚୁଏସନକୁ ଧ୍ୟାନରେ ରଖିକରି ଯେତେ ବେଡ୍ ସବୁ ହସ୍ପିଟାଲରେ ଫଙ୍କସନାଲ କରାହେଇଥିଲା, ତାର ନମ୍ବର ଆମେ ଫେଜ୍ ୱାଇଜ୍ ସବୁବେଳେ ବଢ଼ାଉଛୁ। ଆଜି ଡେଟ୍ରେ ବି ଆମର ପାଖରେ କିଛି ବେଡ୍ର କିଛି ପ୍ରୋବ୍ଲେମ୍ ନାହିଁ। ଗୁଡ଼ାଏ ଜାଗାରେ ଇଏ ପୁରୀ ରିଲେଟେଡ୍ ଇସ୍ୟୁଜ୍ ଆସିଥିଲା କି ସ୍ୱର୍ଗଦ୍ୱାର ବନ୍ଦ ହେଲେ ଭୁବନେଶ୍ୱର ଉପରେ ପ୍ରେସର ବଢ଼ିବ କି କ'ଣ ହେବ। So as of now we are well prepared to handle any kind of problem. So ଆମର ସତ୍ୟନଗରର କ୍ରିମେଟୋରିୟମ ପୁରା ଫଙ୍କସନାଲ ହେଇଛି, ପ୍ରପରଲି ହେଉଛି, ଆଣ୍ଡ ଅନ୍ୟ ଏରିଆରେ ବି ଦୁଇଟା କ୍ରିମେଟୋରିୟମକୁ ଆମେ ଆରମ୍ଭ କରିବା ପାଇଁ ଶୀଘ୍ର ଯାଉଛୁ। ସମ୍ ଆପାର୍ଟମେଣ୍ଟ ଯେଉଁ ଜାଗାରେ ଅଧିକା ନମ୍ବର ଅଫ୍ କେସେସ୍ ବାହାରିଥିଲା, ସେକୁ ଆମେ ସିଲ୍ କରିଛୁ। ଆଣ୍ଡ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ତ ଆମେ ତାଙ୍କୁ କହୁନି, ବଟ୍ ସିଲିଂ ପରେ all the procedures we are doing, and slum surveillance ବି ଆମେ ଆରମ୍ଭ କରିଛୁ। ଆମର ସବୁ ସ୍ଲମ୍ରେ ସର୍ଭିଲାନ୍ସ ଆକ୍ଟିଭିଟି ଚାଲୁଛି।